ଗ୍ରାହକଙ୍କୁ ଧୋକା, ଖାଦ୍ୟ ପ୍ୟାକେଟରୁ ବାହାରିଲା ସାପ ଚମଡ଼ା। ଏହାକୁ ଦେଖି ଚକିତ ହୋଇଗଲେ ଗ୍ରାହକ। ଅଭିଯୋଗ ପରେ ସ୍ଥାନୀୟ ପ୍ରଶାସନ ଉକ୍ତ ରେଷ୍ଟୁରାଣ୍ଟରେ ତାଲା ଝୁଲାଇ ଦେଇଛନ୍ତି। ଏମିତି ଏକ ଅଦ୍ଭୁତ ଖବର କେରଳର ଥିରୁଅନନ୍ତପୁରମରୁ ଆସିଛି। ସ୍ଥାନୀୟ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ଥିରୁଅନନ୍ତପୁରମରେ ରହୁଥିବା ପ୍ରିୟା ନାମୀ ଜଣେ ମହିଳା ଗୁରୁବାର ସ୍ଥାନୀୟ ଶାଲିମାର ରେଷ୍ଟୁରାଣ୍ଟରୁ ଦୁଇ ପିସ୍ ପରଟା ମଗାଇଥିଲେ। ତେବେ ଖାଦ୍ୟ ଡେଲିଭରି ବୟ ମହିଳା ଜଣଙ୍କ ପ୍ରଥମେ ତାଙ୍କ ଝିଅକୁ ପରସିଥିଲେ, କିନ୍ତୁ ତାଙ୍କ ଝିଅ ସେତେବେଳକୁ ସେ ପରଟା ଖାଇସାରିଥିଲେ। ତେଣୁ ମହିଳା ଜଣକ ଏହାକୁ ଖାଇବା ପାଇଁ ପ୍ୟାକେଟ୍ ଖୋଲିଥିଲେ, ହେଲେ ଭିତରେ ଜରି କଭରରେ ଏକ ସାପ ଚମଡ଼ା ଦେଖିବାକୁ ପାଇଥିଲେ। ଏହାପରେ ସେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ପରେ ମହିଳା ଜଣକ ଘଟଣା ସମ୍ପର୍କରେ ସ୍ଥାନୀୟ ପୋଲିସ ଷ୍ଟେସନରେ ଅଭିଯୋଗ କରିଥିଲେ। ପୁଲିସ ମହିଳାଙ୍କୁ ଖାଦ୍ୟ ସୁରକ୍ଷା ଅଧିକାରୀଙ୍କ ନିକଟରେ ଅଭିଯୋଗ କରିବାକୁ କହିଥିଲେ। ପରେ ମହିଳାଙ୍କ ଅଭିଯୋଗ ଅନୁସାରେ ମ୍ୟୁନିସିପାଲ କର୍ତ୍ତୃପକ୍ଷ ଉକ୍ତ ରେଷ୍ଟୁରାଣ୍ଟରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ତେବେ ଯାଞ୍ଚ ପରେ ଉକ୍ତ ରେଷ୍ଟୁରାଣ୍ଟରେ ନିମ୍ନମାନର ଖାଦ୍ୟ ପରଷାଯାଉଥିବା ଜଣାପଡ଼ିଥିଲା। ଏହାପରେ ମ୍ୟୁନିସିପାଲ କର୍ପୋରେସନ ପକ୍ଷରୁ ଉକ୍ତ ରେଷ୍ଟୁରାଣ୍ଟକୁ ବନ୍ଦ କରିଦିଆଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।